ପୃଷ୍ଠରେ ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ଆଗମନରେ ବିଭୋର ଭକ୍ତ, ଉତ୍ସବମୁଖର ଗାଁଠୁ ସହର। ସୁନ୍ଦର ସାଜସଜ୍ଜା, ସୁଉଚ୍ଚ ଆଲୋକ ତୋରଣରେ ଝଟକୁଛି ରାସ୍ତାଘାଟ। 2 ବର୍ଷର ବ୍ୟବଧାନ ପରେ ଢେଙ୍କାନାଳରେ ଜମୁଛି ପାର୍ବଣ ମାହୋଲ। 38ଟି ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଆରାଧନା। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଚାରିପାଖ। କଳସ ଯାତ୍ରା ପରେ ଘଟ ପୂଜା, ଚକ୍ଷୁଦାନ କରାଯାଇଛି। ଷୋଡ଼ଶ ଉପଚାରରେ ନୀତିକାନ୍ତି ହେଉଛି। ପୂଜାରେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି ପ୍ରଶାସନ।
18 ତାରିଖ ପର୍ଯ୍ୟନ୍ତ और 19 ତାରିଖ ଭସାଣି ଅଛି, ଇମର୍ସନ୍ ଅଛି। ସେଥିପାଇଁ ଆମର କଡ଼ା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟରେ 2 ଆଡ଼ିସନାଲ SP, 5 DSP, 17ଟା inspector, 98 officers, around 23 platoons of OSAP, APR and OAPF forces are deployed for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଅଛି ଆରେଞ୍ଜମେଣ୍ଟରେ।
ଝିଲିମିଲି ଆଲୋକରେ ଝଲସୁଛି କେନ୍ଦ୍ରାପଡ଼ା, ମନମୋହୁଛି ସୁଉଚ୍ଚ ତୋରଣ। କରୋନା କଟକଣା ହଟିବା ପରେ ଭକ୍ତଙ୍କ ଗହଣରେ ଆଗମନ କରିଛନ୍ତି ମା ଲକ୍ଷ୍ମୀ। ବିମୋହିତ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 68ଟି ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ସୁରୁଖୁରୁରେ ପୂଜା ସହିତ ଗହଳି ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ପ୍ରଶାସନ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ ସମ୍ବେଦନଶୀଳ ଜାଗାରେ ନଜର ରଖିଛି ସିସିଟିଭି।
ବାହାର ଲୋକ ବି କିଛି କେନ୍ଦ୍ରାପଡ଼ା ଭିତରକୁ ଆସିବେ, ଗଜଲକ୍ଷ୍ମୀ ମାଆଙ୍କର ଦର୍ଶନ କରିବେ, ଭଲ ଲାଗିବ ଆମକୁ ଟିକେ। ପ୍ରଶାସନ ବି ଆମକୁ ଟିକେ ସାହାଯ୍ୟ ସହାନୁଭୂତି କରିବେ। ଆଉ ପ୍ରାୟ ଗଜଲକ୍ଷ୍ମୀ ଆମର ଯେଉଁ ପୂଜାର ପ୍ରାୟ କାର୍ଯ୍ୟକ୍ରମ ଶେଷ ଆସିଲାଣି।
ମେଲଣ ଦିନ ଆମର ମହାବୀର ପୂଜା ଆରମ୍ଭ ହୁଏ। ମହାବୀର ପୂଜା ସରିଲା ପରେ ଆମର କ୍ଲବର କିଛି ମେମ୍ବର ଏଠି ମାଆଙ୍କ ଆଗରେ ପାଇକ ଆଖଡ଼ା ଖେଳ କରନ୍ତି। ପାଇକ ଆଖଡ଼ା ଖେଳ ସରିଲା ପରେ ମେଢ଼ ଆମର ମେଲଣ ପଡ଼ିଆକୁ ଆଗମନ କରନ୍ତି। ତେଣୁ ଆମେ ସେଇ ହିସାବରେ 2 ବର୍ଷ ପରେ ଆମେ ବହୁତ ଜାକଜମକରେ ଯିବାକୁ ଚେଷ୍ଟା କରୁଛୁ।
ଢେଙ୍କାନାଳରେ 11 ଓ କେନ୍ଦ୍ରାପଡ଼ାରେ 7 ଦିନ ଧରି ଚାଲିବ ମାଆଙ୍କ ପୂଜାର୍ଚ୍ଚନା। ସନ୍ଧ୍ୟାରେ ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।